ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 124 ଗୋଟି ଆପଣଙ୍କର ନୂଆ junior typist, junior clerk cum typist, typist cum copyist, data entry operator ନୂଆ ଭେକେନ୍ସି ଆପଣଙ୍କ ପାଇଁ ରିଲିଜ୍ କରିଦିଆଯାଇଛି। ତ ଯଦି ଆପଣ ଖାଲି +2 ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଆଗାମୀ 18 ନଭେମ୍ବର ପାଖରୁ, ଆଉ ଲାଷ୍ଟ ଡେଟ୍ ଆପଣଙ୍କର 17 ଡିସେମ୍ବର ପର୍ଯ୍ୟନ୍ତ ରହିବ। ଆପଣଙ୍କର ମନେ ଅଛି OSSCର CGL ପାଇଁ ଆପ୍ଲାଏ ଚାଲିଛି। ଆଜି ମର୍ଣ୍ଣିଂରେ ବି ମୁଁ ଆପଣଙ୍କୁ କହୁଥିଲି ନା, 576ଟି ପଦବୀ ଗତକାଲି ଥିଲା। ଦେଖନ୍ତୁ, ଆଉ କହୁଥିଲି ଯେ ଆପଣଙ୍କ ରିକ୍ରୁଟମେଣ୍ଟ ସରୁ ସରୁ 1000ରୁ ଅଧିକ ହେଇଯିବ। ଦେଖନ୍ତୁ, ଆପଣଙ୍କର ଭେକେନ୍ସିକୁ ବଢ଼େଇକି 625 ଆପଣଙ୍କର କରିଦିଆଗଲା। ଠିକ୍ ଅଛି, ହେଲା। ତ ଯଦି ଆପଣମାନେ ଖାଲି +3 ପାସ୍ କରିଛନ୍ତି ନା, କେବଳ +3 ପାସ୍ ଆଉ 1 ଜାନୁଆରୀ 2000 ଆପଣଙ୍କର 23 ସୁଦ୍ଧା ମିନିମମ୍ ବୟସ 21 ବର୍ଷ ହେଇଛି, ମ୍ୟାକ୍ସିମମ୍ 43 ବର୍ଷ, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, ନଚେତ ଆପଣଙ୍କର ଭେକେନ୍ସି ସରିଯିବ, ମାନେ ଆପ୍ଲାଏ ସରିଯିବ। ତା ସହିତ OSSSC ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ରିକଲ୍ କରିଦେବି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଓଡ଼ିଶାର ଆମର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଓଡ଼ିଶା ଟିଚର ଆସୋସିଏସନ୍। କୌଣସି ବି ଫେକ୍ ଗ୍ରୁପରେ ଆପଣ ଜଏନ୍ ହେବେନି। ଯେଉଁ ଗ୍ରୁପରେ 1,59,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ସକାଳେ 6411ଟି ପଦବୀ ପାଇଁ ମୁଁ ଆପଣଙ୍କୁ ଇନଫର୍ମ କରିଥିଲି। ଏବେ ଆପଣଙ୍କର ଭେକେନ୍ସି ବଢ଼ିକି 6-7 ହଜାର ପାଖାପାଖି ହେଇଯିବ। ଆଉ ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ଦେନ୍ ଆପଣମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ମଧ୍ୟ ଜଏନ୍ ହେବେ। ଏଇ ନମ୍ବରରେ ଖାଲି ମେସେଜ କରିଦେବେ, ଆପଣମାନେ ଅଟୋମେଟିକାଲି ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ଆପଣଙ୍କର ହେଇଯିବେ। ଆଉ ଯଦି ଆପଣ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ dedicatedly live class, mock test, notes, A to Z ସବୁ ଜିନିଷ ଆପଣ ଦେଇପାରିବେ। 1 ଲକ୍ଷରୁ ଅଧିକ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ତା ସହିତ ଡେଲି ଆପଣ କ୍ଲାସ୍ କରିପାରିବେ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ନୂଆ ଭେକେନ୍ସି ସମ୍ପର୍କରେ କହିବି। ଆଗ ଦେଖନ୍ତୁ, ଯଦି ଆପଣ CGL apply କରିନାହାନ୍ତି, କରିଦିଅନ୍ତୁ, କାହିଁକିନା CGL ନହେଲେ ଆପଣଙ୍କର ସରିଯିବ। +3 ଖାଲି ପାସ୍ କରିଥିବେ, ବର୍ତ୍ତମାନ 600ରୁ ଅଧିକ ପଦବୀ ଅଛି ଆଉ ରିକ୍ରୁଟମେଣ୍ଟ ସରୁ ସରୁ 1000ରୁ ଅଧିକ ହେଇଯିବ। ଠିକ୍ ଅଛି। ଖାଲି ଯଦି ଆପଣ +3 ପାସ୍ କରିଛନ୍ତି ଏବଂ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ ମିନିମମ୍ 21ରୁ 43 ବର୍ଷ ଭିତରେ ଅଛି, କାଲି ଆପଣଙ୍କ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଜମାରୁ କେବେ OSSC apply କରିନାହାନ୍ତି, ରେଜିଷ୍ଟ୍ରେସନ ଆଗ କରିଦେବେ। ଆଉ ଯେଉଁମାନେ ପୂର୍ବରୁ OSSC କିଛି ଆପ୍ଲାଏ କରିଛନ୍ତି, ଦେନ୍ ସେମାନେ ଲଗ୍ଇନ୍ କରିକି 14 ନଭେମ୍ବର ସୁଦ୍ଧା ଆପ୍ଲାଏ କରିଦେବେ। ଠିକ୍ ଅଛି, ଏଇଟା ଗଲା। ଏବେ ଆସନ୍ତୁ ଡିସ୍କସନ୍ କରିବା ନୂଆ ଭେକେନ୍ସି, ଯେଉଁଟାକି ଆଜି ଆପଣଙ୍କ ରିଲିଜ୍ କରାହେଲା। ଠିକ୍ ଅଛି। ଦେଖନ୍ତୁ, ଏହାର ଅନଲାଇନ୍ ଆପ୍ଲାଏ ଆପଣ 18 ନଭେମ୍ବର ପାଖରୁ କରିପାରିବେ। ଲାଷ୍ଟ ଡେଟ୍ 17 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରହିବ। ଠିକ୍ ଅଛି, ହେଲା। ତ ସର୍ବମୋଟ ଆପଣମାନେ ଯଦି ଦେଖିବେ, ଟୋଟାଲ ଆପଣଙ୍କର ଭେକେନ୍ସି ଆପଣଙ୍କର ରହିଛି, ଦେଖିଦିଅନ୍ତୁ। ଟୋଟାଲ ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କର 124 ସମଥିଙ୍ଗ ଆପଣଙ୍କର ରହିଛି, 124ଟି ଆପଣଙ୍କର ପଦବୀ ରହିଛି। ଠିକ୍ ଅଛି, ହେଲା। ଏବେ ଆପଣଙ୍କର କ୍ୱାଲିଫିକେସନ୍ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଆସନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି। ନମ୍ବର 1, ସବୁଥିରେ ଆପଣ ଦେଖିପାରୁଥିବେ ଏଜ୍ ଆପଣଙ୍କର 18 ବର୍ଷ ହିଁ ମାଗିଛି। ଯଦି ଆପଣ ଖାଲି +2 ଖାଲି ପାସ୍ କରିଥିବେ ନା, ହେଲା, ଖାଲି +2 ପାସ୍ କରିଥାନ୍ତେ, ତା ସହିତ କମ୍ପ୍ୟୁଟର ଶିଖିଥିବେ, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଦରକାର ନାହିଁ, ଖାଲି ଶିଖିଥିବେ। ଦେଖନ୍ତୁ, କିଛି କିଛି ଜବ୍ରେ 21 ମାଗିଛି, କିଛି କିଛିରେ ଆପଣଙ୍କର 18 ବର୍ଷ। ତ ଯଦି 18 ବର୍ଷ ବି ହେଇଛି ଆଉ ଆପଣ +2 ପାସ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ମିନିମମ୍ ବୟସ। ମ୍ୟାକ୍ସିମମ୍ ତ ଆପଣଙ୍କର 43 ବର୍ଷ ଆପଣ ଜାଣିଛନ୍ତି, ଆଉ ମୁଁ କ'ଣ କହିବି? ହେଲା, ଜାଣିଗଲେ, ଠିକ୍ ଅଛି। ଏବେ କ୍ୱାଲିଫିକେସନ୍ ଆପଣଙ୍କର ଜାଣିଲେ, ଏହାର ସିଲେକ୍ସନ୍ କେମିତି ହେବ ଆଉ ଦରମା ଆପଣମାନେ ପୁଣି ଦେଖିବେ। ଦରମା ବହୁତ ଅଧିକା ଅଛି ରେ। ଗଭର୍ଣ୍ଣମେଣ୍ଟ ଚାକିରି ବର୍ତ୍ତମାନ ଦରମା 25,000ରୁ 81,000, ଦେଖୁଛନ୍ତି ନା, 19,000ରୁ 63,000। ଦରମା ଆପଣଙ୍କର ପୁରା ସଫିସିଏଣ୍ଟ ଆପଣଙ୍କ ପାଇଁ ରହିଛି, ଦରମା ପାଇଁ କିଛି ଅସୁବିଧା ନାହିଁ। ଦେନ୍ ଏଜ୍ ଲିମିଟ୍ ଆପଣ ଜାଣିଗଲେ, ବିଲକୁଲ ଫ୍ରି ଆପ୍ଲାଏ କରିବେ, କୌଣସି ବି ଟଙ୍କା ଆପଣଙ୍କୁ ପଡ଼ିବ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ ଏହାର ସିଲେକ୍ସନ୍ କେମିତି ହେବ। ଆଗ ଆପଣମାନେ ପ୍ରିଲିମ୍ସ ପରୀକ୍ଷା ଦେବେ, ଗୋଟେ ପେପର, ଏଇଟା କମ୍ବାଇନ୍ ଆସିବ ଆପଣଙ୍କର। ଠିକ୍ ଅଛି। 150 ମାର୍କର ଆପଣମାନେ ପରୀକ୍ଷା ଦେବେ। ଏଥିରେ ପ୍ରିଲିମ୍ସ ପରୀକ୍ଷା ଦେଲା ପରେ ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ 100 ମାର୍କର ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଠିକ୍ ଅଛି। 15 ଗୁଣ ପିଲାଙ୍କୁ ସେମାନେ ଆପଣଙ୍କର ନେବେ। ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ। ସମସ୍ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କମ୍ପଲସରି ହେବ। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ପକେଇବେ, ତାଙ୍କୁ ଷ୍ଟେନୋଗ୍ରାଫି ଟେଷ୍ଟ ତାଙ୍କର ହେବ। ଦେନ୍ ଟାଇପିଂ ସ୍ପିଡ୍ ବଗେରା ମଧ୍ୟ ଆପଣଙ୍କର ଆସୁଥିବା ଦରକାର। ଟାଇପିଂ ଟେଷ୍ଟ ବେଶୀ ଜିନିଷ ଗୁଡ଼ା ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ବାସ୍, କମ୍ପ୍ୟୁଟର ସ୍କିଲ୍ 50 ମାର୍କର, ଟାଇପିଂ 50 ମାର୍କର, ଏଗୁଡ଼ା ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସବୁଥିରେ ନେଗେଟିଭ୍ ମାର୍କିଂ ରହିଥାଏ। ଗୋଟେ ଠିକ୍ କଲେ 1 ମାର୍କ, ଗୋଟେ ଭୁଲ କଲେ 1/4 ଆପଣଙ୍କର କଟେ, ମାନେ 0.25 ମାର୍କ ଆପଣଙ୍କର କଟିବ ଆଉ। ଠିକ୍ ଅଛି, ବୁଝିଗଲେ। ଦେନ୍ ଏକ୍ଜାମ୍ କେବେ ହେବ ନା ଫେବୃଆରୀରୁ ଏପ୍ରିଲ 2024 ମଧ୍ୟରେ ଆପଣଙ୍କର ପରୀକ୍ଷା ଆପଣଙ୍କର ହେବ। ଠିକ୍ ଅଛି, ଜାଣିଗଲେ। ଏବେ ଏଇଠି ଆପଣଙ୍କର ଡିଟେଲ ସିଲାବସ୍ ମଧ୍ୟ ଆପଣଙ୍କ ପାଇଁ ଦେଇଛି। ଆପଣମାନେ ନିଜେ ନିଜେ ବି ପଢ଼ିପାରିବେ, ନହେଲେ ମୁଁ ଆପଣଙ୍କୁ ଏଇ ଯେଉଁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ମୁଁ ଆପଣଙ୍କୁ ପଠାଇଦେବି, ଆପଣମାନେ ନିଜେ ନିଜେ ୟାକୁ ଦେଖିପାରିବେ। ଏଇ ଯେଉଁ ପ୍ରିଲିମ୍ସ ପରୀକ୍ଷା ଦେବେ, ଏଥିରେ ମ୍ୟାଥମେଟିକ୍ସ ପଡ଼ିବ, data interpretation, reasoning, current affairs ଆଉ କମ୍ପ୍ୟୁଟର ପଡ଼ିବ। ମେନ୍ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ଆପଣଙ୍କର ପଡ଼ିବ। ଠିକ୍ ଅଛି। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେମିତି ଆପଣମାନେ ଦିଅନ୍ତି ଆଉ ହେଲା। ତ ୟାକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଭୁଲିବେନି। କେବେରୁ କହିଲେ 18 ତାରିଖ ପାଖରୁ ଆପ୍ଲାଏ କରିବେ, ଖାଲି +2 ପାସ୍ କରିଥିଲେ। CGL ସମ୍ପର୍କରେ କହିଦେଲି। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କମ୍ବାଇନ୍ ଆମର ଆପ୍ଲାଏ ଚାଲିଛି। କାହାର କହିଲେ ବର୍ତ୍ତମାନ ଆମର କମ୍ବାଇନ୍ ଆପ୍ଲାଏ ଚାଲିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719ଟି ପଦବୀ ପାଇଁ ଆପଣଙ୍କର। ତା ସହିତ ଆପଣଙ୍କର ଏ ଯେଉଁ ନେକ୍ସଟ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ ଏଇଟା ଗୋଟେ ସେକେଣ୍ଡ, ଏଇଟା ଫରେଷ୍ଟର ପାଇଁ ଆପଣଙ୍କର 316ଟି ଆଉ ଫରେଷ୍ଟ ଗାର୍ଡ଼ର ଆପ୍ଲାଏ ଚାଲିଛି। ପାଖାପାଖି 2700ଟି ପଦବୀ ପାଇଁ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଛି 25 ନଭେମ୍ବର। ପରୀକ୍ଷା ଆପଣଙ୍କର ଫେବୃଆରୀ ମାସରେ ହେବ। ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି ନା, ଆପ୍ଲାଏ କରିଦିଅନ୍ତୁ ବିଲକୁଲ ଫ୍ରିରେ। ଫରେଷ୍ଟ ଗାର୍ଡ଼ ପାଇଁ ଖାଲି 10th pass ଆପଣଙ୍କର ଦରକାର। ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ +2 ସାଇନ୍ସ କିମ୍ବା ଆପଣଙ୍କର ଇକ୍ୱିଭାଲେଣ୍ଟ। ଯଦି ଆପଣ +2 ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ କରିଛନ୍ତି, ତିନିଟା ଯାକ ଆପ୍ଲାଏ କରିପାରିବେ। ଯଦି +2 ଆର୍ଟ୍ସ କିମ୍ବା +2 କମର୍ସ କିମ୍ବା 10th pass, ସେମାନେ ଖାଲି ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରିପାରିବେ। ତା ସହିତ ଏଇ ନଭେମ୍ବର ମାସରେ ଦେଖନ୍ତୁ ଆପଣମାନେ କମ୍ବାଇନ୍ ଏଗୁଡ଼ାକୁ ଆପ୍ଲାଏ କରିପାରିବେ। କେଉଁଗୁଡ଼ା? RI ଆପଣଙ୍କର 562, ARI 839, ଅମିନ ଆପଣଙ୍କର 686, ଅଙ୍ଗନବାଡ଼ି ସୁପରଭାଇଜର 258, SFS 258। ଏଗୁଡ଼ା ସବୁ ନଭେମ୍ବର ଏଇ ମାସରେ ହିଁ ଆପଣ ଆପ୍ଲାଏ କରିବେ। RI ପାଇଁ ଆପଣଙ୍କର +3 ପାସ୍, ARI ପାଇଁ ଖାଲି +2 ପାସ୍, ଅମିନ ପାଇଁ ଆପଣଙ୍କର +2 pass, anganwadi supervisor +3 pass, SFS ଆପଣଙ୍କର +2 ପାସ୍। ଯଦି ଖାଲି 18 ବର୍ଷ ହେଇଥିବ, ଆପଣମାନେ ଏଗୁଡ଼ାକୁ ଆପ୍ଲାଏ କରିପାରିବେ। ଏଇ ମାସରୁ ହିଁ ଆପଣଙ୍କର ଆପ୍ଲାଏ ହେବ। କମ୍ବାଇନ୍ ଆପଣମାନେ ଆପ୍ଲାଏ କରିବେ। ଆଉ ଡିସେମ୍ବର ମାସରେ ଆପଣଙ୍କର ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ। 1248ଟି ଆପଣଙ୍କର ଡିସେମ୍ବର ମାସରେ ଆପ୍ଲାଏ କରିବେ। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ 937ଟି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 96ଟି, ଟ୍ରାସର ପାଇଁ 126, ଆସିଷ୍ଟାଣ୍ଟ ଏମ୍ବାର୍କମେଣ୍ଟ ଇନ୍ସପେକ୍ଟର ପାଇଁ 33, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 25ଟି, ଅମିନ ପାଇଁ 31ଟି। ଆଉ ଯଦି ଆପଣ ଖାଲି ST ପିଲା ଅଟନ୍ତି, ଦେନ୍ ହାଇକୋର୍ଟ ASO ବର୍ତ୍ତମାନ ଆପ୍ଲାଏ ଚାଲିଛି। ହାଇକୋର୍ଟ ASO ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ST ପିଲାମାନେ ଏମିତି ସୁଯୋଗ ହାତଛଡ଼ା କରନ୍ତୁନି। ପିଲା ହେଉନାହାନ୍ତି ଚାକିରି କରିବା ପାଇଁ। ST ଯଦି ଆପଣଙ୍କର କେହି ବି ସାଙ୍ଗ ଅଛନ୍ତି, ପୁଅ ହଉ କିମ୍ବା ଝିଅ ହଉ, କହିଦିଅନ୍ତୁ, ଯଦି ଖାଲି +3 ପାସ୍ କରିଛନ୍ତି ନା, କହିଦିଅନ୍ତୁ ଚାକିରି ପାଇଁ ଆପ୍ଲାଏ କରିବା ପାଇଁ। ଓଡ଼ିଶାରେ ST ପିଲା ନାହାନ୍ତି ଚାକିରି କରିବା ପାଇଁ, କହିଦିଅନ୍ତୁ ହେଲା। କେବଳ +3 ପାସ୍ କରିଥିଲେ 17 ନଭେମ୍ବର ସୁଦ୍ଧା ହାଇକୋର୍ଟ ASO apply କରିଦିଅନ୍ତୁ। 53ଟି ଆପଣଙ୍କର ପଦବୀ ରହିଛି। ଅଙ୍ଗନବାଡ଼ିରେ ବହୁତ ଭେକେନ୍ସି ରହିଛି। ଆଜି ସକାଳେ ମଧ୍ୟ ଭିଡ଼ିଓ ବନେଇଥିଲି, ଦେଖିଦେବେ। ଠିକ୍ ଅଛି। ତ ଏମିତିକା ସବୁ ଜବ୍ର ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.